ସବୁ ହେଇଯିବ।
ଦି ଚାରି ଥର।
ଯାହା ହଉ, ଆପଣଙ୍କ ବାନୁରି ବର୍ତ୍ତମାନ ହିରୋ ହେଇଯାଇଛି।
ହ୍ୟାଲୋ ବାନୁରି।
नाम का है रे तेरा?
ଯାହାର ବାପାର ପଇସା ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ହିଁ ହିରୋ ହେଇପାରିବ, ଯାହାକି ପ୍ରମାଣ ହେଇଛି।
क्या बढ़िया था गुरु।
ଆଉ ଏଇ ବାନୁରି ନିଜର କଳାକୁ କେତେ ଗ୍ରୋ କରିଛି, ପ୍ରକୃତରେ ଇଏ ଆକ୍ଟିଂ ଶିଖିଛି କି ନାହିଁ, ପ୍ରକୃତରେ ଡ୍ୟାନ୍ସ ଶିଖିଛି ନା ନାହିଁ, ନା ଏଇଠି ପ୍ରମାଣ ହେଉଛି ଯାହାର ବାପାର ପଇସା ଅଛି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ବି କରିପାରିବ।
ପୁଣି ସେ ପିଲାକୁ ଦେଖା କରିବାକୁ ଚାଲିଗଲୁ ଆଲୋ, ସେ ପିଲା ମଣିଷ ମାରିଛି।
ଜଷ୍ଟ ଲାଇକ୍ ଅର୍ଦ୍ଧେନ୍ଦୁ ସାହୁଙ୍କ ଭଳିଆ। ତ ଆଜି ମୁଁ ଯେଉଁ ବିଷୟରେ ଆପଣଙ୍କ ସହ ଆଲୋଚନା କରିବି, ଗୋଟେ କଥା ଅଛି, ଯାହା ବାପା ପୁଅକୁ ଫ୍ରିଡମ୍ ଦିଏ, ପୁଅର ଇଚ୍ଛାକୁ ସବୁବେଳେ ଫୁଲଫିଲ୍ କରେ, ପୁଅର ଖୁସି ପାଇଁ ସିଏ କିଛି ବି କରିପାରେ, ସେ ବାପାକୁ ପ୍ରଥମେ ମୁଁ ସାଲ୍ୟୁଟ୍ କରୁଛି।
अपने को क्या है? अपने को सिर्फ पानी निकालना है।
କାରଣ ଗୋଟିଏ ଡେବ୍ୟୁ ଫିଲ୍ମରେ ଏତେ ହାଇ ବଜେଟ୍ ଖର୍ଚ୍ଚ କରିବା, ତାପରେ ପୁଅକୁ କଳା କେତେ ଜଣା ଓଡ଼ିଶାବାସୀ ସାମ୍ନାକୁ ଆଣିବା, ଏଟା ଛୋଟ କଥା ନୁହଁ।
टेंशन नहीं लेने का, अपन है ना।
ପଇସା ଯେତେ ଖର୍ଚ୍ଚ ହେଉଛି ହଉ, ଗୋଟେ କଥା ନାହିଁ, ବାପ ଥିଲା ପୁଅ କେବେ ସଭାର ହାରେ ନା, ଯାହାକି ବର୍ତ୍ତମାନ ଦେବାଶିଷ ପଟ୍ଟନାୟକ କରିକି ଦେଖାଉଛନ୍ତି।
चलो भाई, देखो अब मैं क्या करता हूँ।
ଦେବାଶିଷ ପଟ୍ଟନାୟକ କିଏ, ଲୋହିତ ଦାସ କିଏ, ବାପା ନା ଦେବାଶିଷ ପଟ୍ଟନାୟକ, ପୁଅ ନା କେମିତି ଲୋହିତ ଦାସ ହଉଛି? ତାପରେ ହେଉଛି ଏ ଫିଲ୍ମରେ ଯେଉଁ ସବୁ ଭିଲିଆନ ଅଛନ୍ତି, ନୂଆ କଳାକାରଙ୍କୁ ଯେଉଁ ଚାନ୍ସ ମିଳିଛି, ଆଉ ଏଥିରେ ଗୀତ କିଏ ଲେଖିଛନ୍ତି କ'ଣ ସବୁ ଟିକେ ନେଇକି କହିବି, ଗୀତ କିଏ ଗାଇଛନ୍ତି। ତ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଫିଲ୍ମର ଟ୍ରେଲର ଉପସ୍ଥାପନା କରିବି, ଯେଉଁ ଫିଲ୍ମର ନାଁ ରହିଛି ଲଢ଼େଇ। ହଁ ଆଜ୍ଞା, ଆପଣ ଜାଣିଥିବେ ବର୍ତ୍ତମାନ କଟକରେ ଯେଉଁ ସବୁ ଲଢ଼େଇ ହେଉଛି, ସେଇ ଲଢ଼େଇ ଭଳି ଏ ଲଢ଼େଇ ନୁହଁ। ଏଇଟା ଗୋଟେ ଫିଲ୍ମର କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ସରି, ଲୋହିତ ଦାସ ବର୍ତ୍ତମାନ ତାଙ୍କ ବାପା ଦେବାଶିଷ ପଟ୍ଟନାୟକ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି ଲଢ଼େଇ, ଯିଏକି ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ପୁଅକୁ ହିରୋ ରଖିଛନ୍ତି। ତ ଡେବ୍ୟୁ ଫିଲ୍ମରେ ପୁଅ କ'ଣ ସେତିକି ଜଷ୍ଟିସ୍ ଦେଇପାରିବ, ଯେତିକି ବାପାଙ୍କର ଯେତିକି ଖର୍ଚ୍ଚ କରିବେ ସିଏ, ତାର ଲାଭ ହେଇପାରିବ? ସେଇଥିରେ ଆମର ବିଶ୍ୱଜିତ ପଟ୍ଟନାୟକ, ଯିଏ ଲୋହିତ ଦାସଙ୍କ ବାପା, ସେ ସେଇ ଆଶା ନେଇକି ଫିଲ୍ମ କରୁଛନ୍ତି ନା ପୁଅକୁ ଡେବ୍ୟୁ କରାଇବା ପାଇଁ? ଯେମିତି ଆପଣ ଦେଖିଥିବେ ଆ ପୂର୍ବରୁ କ'ଣ ତାଙ୍କ ନାଁ ଥିଲା, I love you ଟୁରେ ଯିଏ ରୋଲ୍ କରିଥିଲେ, ଯେଉଁ ହାତୀ ମୋ ଚଳ ହାତୀ, ହଁ ସିଏ। ତ କଥା ହେଉଛି ଲଢ଼େଇ ଗୋଟେ ଏମିତି ଦମଦାର ଫିଲ୍ମ ହେବାକୁ ଯାଉଛି। ମୁଁ ଯେତେବେଳେ ଲୋହିତ ଦାସଙ୍କର ପଡ଼କାଷ୍ଟ ଦେଖିଲି, ମୋତେ ଲାଗିଲା ହେ ଆର ତ ଛୁଆଳିଆମି ଯାଇନି, ତ ଡକ୍ଟର ସିଏ ଯେହେତୁ ଠିକ୍ ଅଛି, କିନ୍ତୁ ଛୁଆଳିଆମି ତ ଯାଇନି, ଇଏ କ'ଣ ଇଏ କରିବ? କାରଣ ତା କଥାବାର୍ତ୍ତାରୁ ଜଣାପଡ଼ୁଥିଲା କି ଆର ଛୁଆଳିଆମି ଯାଇନି, କିନ୍ତୁ ସିଏ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋ ହେବାକୁ ଯାଉଛି। ତ ସେଗୁଡ଼ାକୁ ଆମେ ପଛରେ ରଖିବା, ଏବେ ତାଙ୍କ ଫିଲ୍ମ ଉପରେ ମୁଁ ଆପଣଙ୍କ ସହ ଆଲୋଚନା କରିବି। ତ ସିଏ ଏବେ ଯେଉଁ ଫିଲ୍ମ ନେଇକି ଆସୁଛନ୍ତି ଲଢ଼େଇ, ଲଢ଼େଇରେ ଆପଣଙ୍କୁ ମୁଖ୍ୟତଃ ଦେଖିବାକୁ ମିଳିବ ଯିଏକି ପ୍ରଡ୍ୟୁସ୍ କରୁଛନ୍ତି ତାଙ୍କର ବାପା ବିଶ୍ୱଜିତ ପଟ୍ଟନାୟକ, ଆଉ ସେଇଥିରେ ଅଛନ୍ତି ଆମର ଅଭିଲିପ୍ସା, ଯିଏକି ହିରୋଇନ୍ କରିବେ। ତାଙ୍କ କାହାଣୀ ହେଉଛି କ'ଣ, ଇନଷ୍ଟାଗ୍ରାମରେ ମେସେଜ, ଇନଷ୍ଟାଗ୍ରାମର ରିଲ୍ ଦେଖିକି ଲୋହିତ ଦାସ ତାଙ୍କୁ ମେସେଜ କରିଥିଲେ କି ମୁଁ ନେକ୍ସଟ ଫିଲ୍ମ ପାଇଁ, ସିଏ ମନା କରିଥିଲେ କି ତମେ ମିଛ କହୁଛ ବୋଲିକି। ଯାହା ହଉ ସେ ରାଜି ହେଲେ ପ୍ରଥମେ, ବର୍ତ୍ତମାନ ଏବେ ସିଏ ଫିଲ୍ମ କରୁଛନ୍ତି, କଲେ ବି, ଯାହାକି ସେପ୍ଟେମ୍ବର ଅକ୍ଟୋବର 17ରେ ରିଲିଜ୍ ହେବ। ଏଥିରେ ଆପଣଙ୍କୁ କମେଡ଼ିର ତଡ଼କା ଦେବେ ଆପଣଙ୍କର ଫନି ପ୍ରତୀକ।
ଏ ବଇଁଶୀରେ ପା ସବୁ ଖେଳ।
ଆଣ୍ଡ ଏଥିରେ ଭିଲିଆନ ରୋଲ୍ କରିଛନ୍ତି ଆପଣଙ୍କର କ'ଣ ତାଙ୍କ ନାଁ, କେକେ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁ ଆମର ୱେବ୍ ସିରିଜରେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଣ୍ଡ ଏଥିରେ ଗୀତ ଦେଇଛନ୍ତି ଆମର ନିର୍ମଳ ନାୟକ, ଯିଏକି ଆପଣ ଜାଣିଥିବେ ମାମୁଁ, ତାଙ୍କର ଗୀତ ତ ପୁରା ଓଡ଼ିଶାବାସୀକୁ ବାନ୍ଧି ଦେଉଛନ୍ତି। ଆଉ ଏଇଥିରେ ଗୌରବାନନ୍ଦ ଯେଉଁ ଦେଉଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ସନ୍। ଆଣ୍ଡ ଏଇଥିରେ ଆପଣଙ୍କୁ ଅଶୋକ ପତି, ଯିଏକି ତାଙ୍କର ଡାଇରେକ୍ଟର ଅଛନ୍ତି ଏଇଥିରେ, ଆଉ ସିଏ ତାଙ୍କ ଉପରେ ଟ୍ୟାଗ୍ ବାଜିଯାଇଛି କେବଳ ଇଏ କପି ପେଷ୍ଟ ଫିଲ୍ମ ବି ବନାନ୍ତି। ଏଇ ଫିଲ୍ମ କେଉଁ ଟାଇପ୍ର ହେବ ସେ କାହାଣୀ ବି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। କିନ୍ତୁ ଅଶୋକ ପତି ସବୁବେଳେ କପି ଫିଲ୍ମ କରିକି ବ୍ଲେମ୍ ହେଇଛନ୍ତି। ତ
ଶେଷରେ ପ୍ରେମକୁ ପାଇବା ପାଇଁ
ଏବେ ତାଙ୍କୁ ଚାନ୍ସ ମିଳିଛି ଗୋଟେ ଫିଲ୍ମ କରିବା ପାଇଁ, ଗୋଟେ ନୂଆ ଡେବ୍ୟୁ ଆକ୍ଟର୍ସକୁ ନେଇକି ବା ଆକ୍ଟ୍ରେସକୁ ନେଇକି।
ଆଉ ଏଇଥିରେ ଆପଣଙ୍କ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଗୀତ ଶୁଣିବାକୁ ମିଳିବ ଆପଣଙ୍କୁ। ଆଣ୍ଡ ଏଇ ଲୋହିତ ଦାସ ଯେଉଁ କାହାଣୀଟା ମୋତେ ଲାଗୁଛି, ଇଏ ଗୋଟେ ସାଙ୍ଗସାଥି ଯିଏକି ଥିବେ, ତ ଏମାନେ କ'ଣ କରିଥିବେ, କିଛି କାରଣ ପାଇଁ, ଲଭ୍ ପାଇଁ ହଉ କି ଯାହା ବି କାରଣ ପାଇଁ କାହାକୁ ମର୍ଡ଼ର କରିଥିବେ, ଯେଉଁଥିପାଇଁ କି ୟାକୁ ପୋଲିସ ଖୋଜୁଥିବ। ପୋଲିସ ରୋଲରେ ଆପଣ ଚ୍ୟାଲେଞ୍ଜରେ ଦେଖିବାକୁ ମିଳିଥିବ, ଯେଉଁ ଭିଲିଆନ ଯେଉଁ ଟ୍ରେନରେ ଫାଇଟ୍ କରୁଥିଲେ, ସେ ଭିଲିଆନ ତ ଆପଣଙ୍କୁ ଦେଖିବାକୁ ମିଳିବ। ସିଏ ପ୍ରଥମେ ହିରୋ ହେଇକି ଆସୁଥିଲେ, କିନ୍ତୁ ଯାହା ତାଙ୍କ ହିରୋ ଚାଲିଲାନି, ଯେଉଁଥିପାଇଁ ସେ ଫ୍ଲପ୍ ହେଲେ। ତାପରେ ସିଏ ନିଜକୁ ଗ୍ରୋ କରୁଛନ୍ତି ଆଜ୍ ଏ ଭିଲିଆନ ଭଳିଆ, କାରଣ ଓଡ଼ିଶାରେ ବର୍ତ୍ତମାନ ଭିଲିଆନଙ୍କ ସଂଖ୍ୟା କମ୍। ଆଫ୍ଟର ପିଣ୍ଟୁ ନନ୍ଦ, ମିହିର ଦାସ, ରାୟମୋହନ, ହରପଟ ନାୟକ, ମୀନକେତନ ଏସବୁଙ୍କ ଦେହାନ୍ତ ପରେ ଗୋଟେ ଦମଦାରିଆ ଭିଲିଆନ ଦରକାର ଥିଲା, ଯାହାକି ବର୍ତ୍ତମାନ ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବବି ମିଶ୍ର ଗୋଟିଏ, ଯିଏକି ଭିଲିଆନ ରୋଲ୍ କରୁଛନ୍ତି, ଆଣ୍ଡ କେ କେ ଅଛନ୍ତି। ତାପରେ ଆଉ ଗୋଟେ ସେଭଳିଆ ଭିଲିଆନ ରୋଲ୍ ଦରକାର ଥିଲା, ଯାହାକି ସେ କରୁଛନ୍ତି, ଭଲ ହେଇପାରିବ। କିନ୍ତୁ ଏଇ ଲଢ଼େଇଟା କାହାଣୀଟା ହେଉଛି ଏଇ ଟାଇପ୍ର ହେଇଥିବ, ମର୍ଡ଼ର କଲା ପରେ ପୋଲିସ ତାଙ୍କୁ ଖୋଜୁଥିବ, ତ ସେଇ ଉପରେ ତାଙ୍କ ପ୍ରେମକୁ ପାଇବା ପାଇଁ ଏ ଲଢ଼େଇ କରୁଥିବା। ଆଉ ଏଇ ଯେଉଁ ବଇଁଶୀଟା ଯେଉଁ ବଜାଉଛନ୍ତି, ବଇଁଶୀ ବଜାଇବା ପାଇଁ ତାଙ୍କୁ କାଳେ 7 ଦିନ ଲାଗିଥିଲା। ଆଉ ସେ ବଇଁଶୀରେ ହିଁ କାହାଣୀର କିଛି ମାନେ କ'ଣ ପ୍ରେମ ବାର୍ତ୍ତା ଯାହାକି ଦେଖିବାକୁ ମିଳିବ ମୋତେ ଯାହା ଲାଗୁଛି। ତ ଏଇଟା
ତମେ କେଡ଼େ ସୁନ୍ଦର ବଇଁଶୀ ବଜାଉଛ।
ଟାଇପ୍ର ଏ ଲଢ଼େଇ ହେବ। ତ ବେଶୀ କାହାଣୀ ମୁଁ ରିଭିଲ୍ କରିଦେବା ଭଲ ନୁହଁ, ଯେହେତୁ debut actor, actress and producer। ଦେଖାଯାଉ କ'ଣ ହେଉଛି। ଆଉ ଆପଣ ତ ଜାଣିଥିବେ, ଆମର ୱାର୍ଲଡ ସ୍ମିଥ୍ ଭାଇ ଯେଉଁ ଟାଇପ୍ର ଲେଖନ୍ତି ନିର୍ମଳ ନାୟକଙ୍କ ସହ, ଲିରିକ୍ସ ଭଲ ଲେଖା ହେଇଛି। ମୋ ଯେଉଁ କ'ଣଟା ମଧୁ ମିଠା ବଇଁଶୀ ଯେଉଁ ଗୀତଟା, ସେଇଟା ମୋତେ ଟିକେ ପର୍ସନାଲ୍ ଭଲ ଲାଗୁଛି। ଆଉ ଫାଇଟିଂ ତ ଆପଣ ଦେଖିବେ, ଜାଣିପାରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ କେମିତି କ'ଣ ଲାଗିବ ଲଢ଼େଇ, ଆଉ ଇଏ ଡେବ୍ୟୁ ଯେଉଁ ହିରୋ ପ୍ରକୃତରେ କ'ଣ ଭବିଷ୍ୟତରେ ଚାଲିବେ ନା ଗୋଟେ କରିକି ରହିଯିବେ ଯେମିତି ଆଗରୁ ସବୁ କରିଥିଲେ, ନିହାତି ମତ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ ମୁହିଁ, ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ ନୁହେଁ ମୁହିଁ ଶାନ୍ତ।